ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି, ଯେଉଁମାନେ ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁକି। କାରଣ ପ୍ରଭୁଙ୍କର ବର୍ତ୍ତମାନ ବନକଲାଗି ନୀତି, ଗୁପ୍ତ ନୀତି ଭିତରେ ବଢ଼ୁଛନ୍ତି, ଆରମ୍ଭ ହେଇଛନ୍ତି ବନକଲାଗି ନୀତି। ତେଣୁ ଦର୍ଶନରୁ କରିବା ପାଇଁକି ଭକ୍ତମାନେ ଅପେକ୍ଷା କରିଛନ୍ତି। ତା ଭିତରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପୁଣି ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କରିବାର ଉତ୍କଣ୍ଠା ରହିଛି ତାଙ୍କର ମଧ୍ୟ। ଯେତେବେଳେ ପ୍ରଭୁ ଆଦେଶ ଦେବେ, ସେ ସନ୍ଧ୍ୟା ଆଳତି ସମ୍ପନ୍ନ ହେବ। କିନ୍ତୁ ଭକ୍ତଙ୍କର ଉତ୍ସାହ ଅନୁଭୂତି ପାଇଁ ଆରମ୍ଭ କରିଦେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ଘର ଅନୁଗୁଳ ଜିଲ୍ଲା, ଓଗି ଗ୍ରାମ, ଛେଣ୍ଡିପଦା ବ୍ଲକ, ଜରପଡ଼ା ଥାନା। ମୋର ଅନୁଭୂତି।
ହଁ, କହିବେ। କିନ୍ତୁ ସବୁ ଠିକଣା ପରେ ମୁଖ୍ୟ ଯୋଉଟା ସେଇଟା ଭୁଲିଗଲେ, ଯୋଉଟା ଗୌଣ ସେଇଟା କହିଲେ, ନାଁଟି କେହି ଜାଣିପାରିଲେନି। ଓହୋ, ଆରେ ଆରେ, ପୁରା ବିଭଳିତ ହେଇଯାଉଛନ୍ତି ଆପଣ। ଆଉ ନାଇଁ, ବିଭଳିତ ହେଲେ ଭୁଲଭାଲ ହବ। ନା ନା, କ'ଣ ହେଇ ହେଲା, ଆରମ୍ଭରୁ ତ ହେଲାଣି। ଆଉ ନା କ'ଣ, ନା ଟିକେ କୁହନ୍ତୁ।
ନା ଆମର ଧନେନ୍ଦୁ ପ୍ରଧାନ, ଓଗି ଗ୍ରାମ।
ହଉ, ଆଉ ସବୁ କହିଛନ୍ତି, ଅନୁଭୂତି ଟିକେ କୁହନ୍ତୁ, ନ ଭୁଲିକି କୁହନ୍ତୁ।
ଅନୁଭୂତି କହିଲେ ମୋର, ମୁଁ ଶେଷ ହେଇଥାନ୍ତି। ମୁଁ ଫରେଷ୍ଟ ଗାର୍ଡ଼ ଥିଲି ସୁନ୍ଦରଗଡ଼ରେ, ବଡ଼ଗାଁ। ମୋର ଗୋଟେ ହଠାତ୍ ସନ୍ଧ୍ୟା ସମୟରେ ବିନା ଲାଇଟ୍ରେ କମାଣ୍ଡରଟା ଆସୁଥିଲା। ମୁଁ ରାସ୍ତା ଉପରକୁ ଚଢ଼ିଗଲି ସାଇକେଲରେ, ଆସିକି ସଡନ୍ ମୋତେ ବାଡ଼େଇଦେଲା। ସେଇ ସମୟରେ ମୋର ଅଜ୍ଞାତ ସାରରେ, ବାହାର ଲୋକ କହିବା ଅନୁସାରେ, ମୁଁ ମୋର ପ୍ରଭୁ ପ୍ରଭୁ, ମୁଁ ମରିଗଲି, ରକ୍ଷା କର ମୋତେ ପ୍ରଭୁ, ଏଇ ୱାର୍ଡ଼ଟା ମୋ ପାଟିରୁ ବାହାରି ପଡ଼ିଲା। ପ୍ରଭୁ ମୋତେ ସେ ନେଇକିରି ବାଲିଗଦା ଉପରେ ପକାଇଦେଲେ। ମୋର କିଛି ହେଇନି, ଖାଲି କଲର ବୋନ୍ଟା ଫ୍ରାକ୍ଚର ହେଇଛି। ଫ୍ରଣ୍ଟ ଟୁ ଫ୍ରଣ୍ଟ ଆକ୍ସିଡେଣ୍ଟ କି ନିହାତି ବି ମରିଯିବା କଥା, ମୋତେ ପ୍ରଭୁ ରକ୍ଷା କଲେ। କିଏ ସେ ପ୍ରଭୁ? ମୁଁ ସେ ସମୟରେ କହିଛି, ସେ ଆଜି ପର୍ଯ୍ୟନ୍ତ ପ୍ରଭୁ ଜଣେ ଅଛି, ଜଗତକୁ ଚଳାଉଛି, ସେ ହିଁ ମୋତେ ବଞ୍ଚେଇଛି। ପ୍ରଭୁ କିଏ, ପ୍ରଭୁ କିଏ ହଉ ହଉ ଏ ଖୁଣି ଜାଣିଛେ ଜଗନ୍ନାଥ ହିଁ ପ୍ରଭୁ। ଜାଣିନଥିଲି ମୁଁ। ଏଇ ମୋର ଅନୁଭୂତି, ମୋତେ ପ୍ରଭୁ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ପ୍ରଭୁ ପ୍ରଭୁ ମୁଁ କରିଛି।
ଆଗ ପ୍ରଭୁ ବଞ୍ଚେଇଲେ। ପ୍ରଭୁ ମତେ ରକ୍ଷା କର।
ପ୍ରଭୁ ବଞ୍ଚେଇଲେ।
ସେ ପ୍ରଭୁଙ୍କୁ ଯେତେବେଳେ ପାଇଲେ, ପ୍ରଭୁ ହଉଛନ୍ତି ଜଗନ୍ନାଥ, କେବେ ପାଇଲେ, କେମିତି ପାଇଲେ?
ଏବେ ଯେଉଁ ସବୁ ଏଇ ଅନୁଭୂତିରେ ଶୁଣିଲି, ତାପରେ ମୋର କିଛି ଜ୍ଞାନ ହେଲା। ତେଣୁ ମୁଁ ଜାଣୁଛି ଯେ ପ୍ରଭୁ ପ୍ରଭୁ କହିଲେ କିଏ ହିଁ ସେଇ ପ୍ରଭୁ, ପ୍ରଭୁ ହିଁ ଜଗନ୍ନାଥ। ଏଇଟା ମୋର ଅନୁଭୂତି।
ଗୋଟେ ବଡ଼ ବଡ଼ ଦୁର୍ଘଟଣା ନାଇଁ?
ମରଣ ମୁହଁରୁ ମୁଇଁ ବଞ୍ଚିଛି। ମୁଇଁ ମୋର ଖାର ପାଉଁଶ ହେଇସାରିଥାନ୍ତେ। ଫ୍ରଣ୍ଟ ଟୁ ଫ୍ରଣ୍ଟ ଧକ୍କା ହେଲା, ମୁଇଁ ମୋର ଖାଲି କଲର ବୋନ୍ଟା ଫ୍ରାକ୍ଚର ହେଇଛି, ଆଉ କିଛି ହେଇନି। ମୁଁ ଫରେଷ୍ଟ ଗାର୍ଡ଼ ଥିଲି ସୁନ୍ଦରଗଡ଼ରେ। ଏଇ ମୋର ଅନୁଭୂତି।
ଭଲ ଅନୁଭୂତିଟିଏ ତ କହିଲେ।
କହିଲି, ଭଲ ଅନୁଭୂତି ମୋର। ମୁଁ ଏଟା ଜାଣିନଥିଲି, କିନ୍ତୁ କହିବି କହିବି ଆଡ଼େ ବର୍ଷା ହେଲା, ମୁଁ ଆସିବି ଆସିବି ହେଉଛି, ଆସିପାରିନଥିଲି। ଆଜି ଆସିଛି, କାଲିଠୁ ଆସିଲି ନା।
ବର୍ଷେ ହେଲା ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭିର ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ମୁଁ ଭୋର 4:30 5 ବାଜିଗଲେ ମୁଁ ଟିଭିଟି ଲଗେଇବି। ଯେତେବେଳେ ଦ୍ୱାର ଫିଟା ହେଇସାରିବ, ତାପରେ ଯିବି ଲାଟ୍ରିନ୍, ଆସିଲେ ପୁଣି ଧୁଆ ଧୁଇ ହେଇକିରି ଚାହା ଟିକେ ବନେଇବି, ପିଇବି।
ଚା ବନେଇକି ପିଇବେ?
ବନେଇକିରି।
କେହି ଦେବେନି?
ମୋ ସ୍ତ୍ରୀ ଲୋକମାନେ ଗାଧିଲେ ତ ଦେବେ।
ହଉ, ଆପଣ ଭୋରୁ ଉଠି ଯାଆନ୍ତି?
ଭୋରୁ।
ଆଁ?
ଭୋରୁ 4 ବଜେ ମୁଁ ଉଠିବି, ଗ୍ୟାରେଣ୍ଟି। ବାଇଚାନ୍ସ ମାସକୁ ଦିନେ, 2 ଦିନ, 3 ଦିନ ଏଇଆ ହବ, ନହେଲେ ମାସ ଯାକ ମୋର ଭୋରୁ ଫୁଟେ।
ହଉ, ଭଲ ଅନୁଭୂତି। ପ୍ରଭୁ ହିଁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ହିଁ ସେମିତି ଆପଣଙ୍କୁ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମର୍ପିତ ଥିବା ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ପାଇବାର ମାର୍ଗ, ପ୍ରଭୁଙ୍କୁ ପାଇବାର ଦିବସ ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆସିଛି ବ୍ରହ୍ମପୁର କବି ସୂର୍ଯ୍ୟନଗର, ମୋର ଘର ଠିକଣା ହେଉଛି, ଆଉ ମୋ ନାଁ ହେଉଛି ମଞ୍ଜୁଳା ଦାସ। ତାପରେ ଆଜ୍ଞା, ମୁଁ ପ୍ରଭୁଙ୍କୁ ଏତେ ମାତ୍ରାରେ ବିଶ୍ୱାସ କରିନଥିଲି। ସମସ୍ତେ କହୁଛନ୍ତି ଜଗନ୍ନାଥ ଅଛି।
ମୁଁ କହୁଛି ଜଗନ୍ନାଥ ନାହାନ୍ତି ମୋ ପାଇଁ। ମୁଁ ଗୋଟେ ହାର୍ଟ ପେସେଣ୍ଟ। ମାନେ ଏତେ ଶୀଘ୍ର ମୋର 3 ଦିନ ଭିତରେ ହାର୍ଟ ପୁରା ହାର୍ଟ ବିଟ୍ ବଢ଼ିଗଲା। ମୁଁ କଥା କହିବା ପାଇଁ ମୋର ମେଡ଼ିକାଲରେ ବି ସାହସ ନଥିଲା। ଭଗବାନଙ୍କର ଏତିକି ଇଚ୍ଛା, ମୁଁ ତାଙ୍କ ପାଖରେ କୋଟି କୋଟି ଦଣ୍ଡମାନ, କୋଟି କୋଟି ପ୍ରଣାମ କରୁଛି। ସାରା ଓଡ଼ିଶାବାସୀକୁ, ସାରା ସଂସାରକୁ ସେ ରଖିଛନ୍ତି ସେ ନୀଳାଚକ୍ର ବାନା ଉଡ଼େଇ ନୀଳାଚଳ।
ଆପଣଙ୍କର ନିଜସ୍ୱ ଯେଉଁ ଅନୁଭବର କଥା କହିବାକୁ ଆସିଛନ୍ତି। ହଁ,
ଏଇଟା ଭଗବାନଙ୍କୁ ମୁଁ ଏତିକି ବିଶ୍ୱାସ କରି ଆସିଲି। ଏଇ ମାସ ତଳେ ଆସିଥିଲି, ମୋ ପାଖରେ ଗୋଟେ ଟଙ୍କାଟି ବି ନଥିଲା। ମୁଁ କ'ଣ କରିବି କ'ଣ ନାହିଁ, ମୁଁ ସିନା ପଳେଇ ଆସିଲି, ମୁଁ ରୁମ୍ ଭଡ଼ା କେମିତି ଦେବି, କ'ଣ କରିବି ବୋଲି ଭାବିକିରି ମୁଁ ଜଗନ୍ନାଥଙ୍କ ପାଖରେ ଜଣେଇକିରି ରାତିରେ କାନ୍ଦିଲି। ପ୍ରଭୁ କୁଆଡ଼ୁ କ'ଣ କଲେ ମୁଁ ଜାଣିନି, କିନ୍ତୁ ମୋର 2000 ଟଙ୍କା ମୋର ଜଣେ ପଠେଇଲେ ବନ୍ଧୁ, ତାଙ୍କ ପାଇଁରେ ବୋଲି ମୁଁ ତାଙ୍କୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ମୁଁ ଯେଉଁ ହାର୍ଟ ପେସେଣ୍ଟ, ମୋତେ ଯେଉଁ ମେଡ଼ିକାଲ ଭିତରେ ପ୍ରଭୁ ନିଜେ ଦର୍ଶନ ଦେଇଛନ୍ତି, ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ମୁଁ ଜାଣିନଥିଲି ପ୍ରଭୁ ମୁଁ ଆଜି ମରିବି କି ବଞ୍ଚିବି, ମୁଁ ମରଣ ସହିତ ଲଢ଼େଇ କରୁଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ମନେ ମନେ ଭାବୁଛି, ପ୍ରଭୁ ତମେ ହିଁ ମୋତେ ରକ୍ଷା କର, ତମେ ଯଦି ମାରିବ ମାର, ରଖିବ ରଖ। ଏତିକି କହିଛି। ମୋର ଇଏ ECG test ହେଉଛି। ପ୍ରଭୁ କହିଲେ, ମା ତୋର କିଛି ହେବନି, ତୁ ଯା ହାରି, ତୁ କଥା କହିବୁ, ଚାଲିବୁ, ବୁଲିବୁ, ତୁ ମୋ ପାଖକୁ ଆସିବୁ। ମୁଁ ସଡ଼ନ କାଲି ଆସିଛି।
ଏ ଯେଉଁ ହାର୍ଟ ସମସ୍ୟା କଥା କହୁଛନ୍ତି, ଏତେ ପ୍ରକାର ଅନୁଭବ ଆପଣ ପାଇଛନ୍ତି, କେତେ ଦିନ ଘଟଣା ଇଏ?
ଏଇ ଏବେ 3 ଦିନର ଘଟଣା। ମୁଁ କାଲି ଆସିଛି, 3 ଦିନ ଘଟଣା।
ଛାତି ଦେଖେଇକି ବର୍ତ୍ତମାନ ଛାତି ଡକ୍ଟରଙ୍କ ପରାମର୍ଶ କ'ଣ?
ଦେଖେଇଥିଲି, ଡକ୍ଟର କହିଲେ, ମା ତମର ବେଶୀ ଅସୁବିଧା ହେଲାଣି, ତମେ କ'ଣ କରିବ ଆମେ ବି କିଛି କହିପାରୁନୁ, ତମେ ଯାଅ ଆଗେ ECG test କର, ପ୍ରଭୁଙ୍କ ଭରସା କର। ମୁଁ କହିଲି ଯାଉଛି, ମୁଁ ଆଉ କିଛି ମୋର ଉପାୟ ନାହିଁ, ମୁଁ ଜଗନ୍ନାଥଙ୍କୁ ଜଣେଇ ମୁଁ ମେଡ଼ିକାଲରେ ରହିବି। ମେଡ଼ିକାଲରେ ରହିକିରି ଆଜି 3 ଦିନ, କାଲି ରିପୋର୍ଟ ବାହାରିଛି, ଆଜି ଆସିଲି ଏଇ ଅନୁଭୂତି ଜଣେଇବା ପାଇଁ। ରିପୋର୍ଟରେ ସବୁ ପୁରା ଓକେ ବାହାରିଛି। ଆଉ ମୁଁ ଡକ୍ଟରକୁ ବି ଜଣେଇଲି, ମୁଁ ବୋଲିଲି ଯାହା ହଉ ପ୍ରଭୁ ମୋର ଏତିକି ରକ୍ଷା କଲେ। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର ସବୁ କିଛି ରିପୋର୍ଟରେ ନର୍ମାଲ ବାହାରିଲା, କିଛି ନାହିଁ। ଜଗନ୍ନାଥ।
ଯେତେବେଳେ ରିପୋର୍ଟ କହୁଛି ଏ କଥା, ଆପଣଙ୍କର ଯେଉଁ ଛାତି ହେଲା, ଇଏ ହେଲା, ସିଏ ହେଲା, କୋଉ ନିଶ୍ୱାସ ନେଲେ, କ'ଣ ପାଇଁ ହେଇଥିଲା?
ମୁଁ ଜାଣିନି ନନା କ'ଣ ହେଇଛି କ'ଣ ନାହିଁ। ମାନେ ହଠାତ୍ ଖାଉଥିଲି, ଏଇ ଛାତି ପ୍ଲେନ୍ ହେଲା, ମୁଁ ଜାଣିପାରିଲିନି। ମୁଁ ମାଆକୁ କହିଲି, ମା ମୋର କ'ଣ ପାଇଁ ବଥା ହେଉଛି, ଚାଲେ ମେଡ଼ିକାଲ ଯିବା। ନିଶ୍ୱାସ ନେଇପାରିଲି, ନିଶ୍ୱାସ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ସେ ମେଡ଼ିକାଲ ନେଇଛନ୍ତି ବି ମୁଁ ଜାଣିନି। ମେଡ଼ିକାଲରେ ଯେତେବେଳେ ଜଏନ୍ କଲେ, ଡକ୍ଟର କହିଲେ ଆମେ ଦେଖିପାରିବୁନି, ତମେ କଟକ ନେଇଯାଅ ନହେଲେ ଭୁବନେଶ୍ୱର ନିଅ। ମୁଁ ତ ଜାଣିନି ମୁଁ କେଉଁଠିକି ନେଇଛନ୍ତି। ମୁଁ ଖାଲି ପ୍ରଭୁଙ୍କୁ ଏତିକି ଜଣେଇଛି, ଜଗନ୍ନାଥ ତୁମେ ରକ୍ଷା କର, ସେତିକି କହିଛି। ମୁଁ ମେଡ଼ିକାଲରେ କ'ଣ କରିଛନ୍ତି ମୋତେ କ'ଣ ମୁଁ ଜାଣିନି, ସେଇଟା ମୋର ଅନୁଭୂତି। କିନ୍ତୁ ଜଗନ୍ନାଥ ମୋତେ ସ୍ୱରୂପରେ ଦର୍ଶନ ଦେଇଛନ୍ତି, ତାଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ଦଣ୍ଡାୟମାନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖୁଛି, ଦେଖୁଛି, ଜୟ ଜଗନ୍ନାଥ ଦେଖୁଛି। ମୋ ସ୍ୱାମୀ ବି ବିଶ୍ୱାସ କରେ, ମୁଁ ବି ବିଶ୍ୱାସ କରେ। ଆଉ ଏବେ ମୁଁ ତାଙ୍କ ପାଖରେ କୋଟି କୋଟି ଋଣୀ ହେଇକି ରହିଗଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଜର ଅନୁଭୂତି ଆମର ବିଶ୍ୱାସ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଦନ ସାହୁ, ଘର ଜିଲ୍ଲା କେଉଁଝର, ମୁଗୁପୁର ଆଜ୍ଞା।
ଅନୁଭୂତି କୁହନ୍ତୁ। ଆଜି ଆପଣଙ୍କ ପାଳି ବର୍ତ୍ତମାନ ପଡ଼ିଲା, ଅପେକ୍ଷା ବସିଥିଲେ ଏଠି, ଯେତେବେଳେ ସମୟ ଆସିଲା ଆପଣ କହିବେ ଖୁସି ଅଛନ୍ତି, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ସବୁବେଳେ ଆସୁଛି ପୁରୀକି, ଜଗନ୍ନାଥ ଯାଉ ମୋତେ ସବୁବେଳେ ଟାଣୁଛନ୍ତି, ଆଉ ମୁଁ ଆସୁଛି। ମୁଁ ଆଜିକି 15 ବର୍ଷ ମୋର ହେଇଥିଲା, ମୁଁ ସେଠୁ ସେଇଦିନରୁ ଆସୁଛି। ଆଉ ତାପରେ ଆଜ୍ଞା ଅନୁମତି ହେଲା, ମୁଁ ଆଇଁଷ ମୁଁ ଖାଉଥିନି, ଏମିତି ଜଗନ୍ନାଥ ମୋତେ ଦୟା କଲେ, ମୁଁ ଆଇଁଷ ଟୋଟାଲ୍ ଛାଡ଼ିଦେନି, ଆଇଁଷ ଛାଡ଼ିଦେନି। ଏଇ 7-8 ମାସ ହେଲା ମାନେ ନେଉଛି ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଏକାଦଶୀ ନେଉଛି, ଏକାଦଶୀ କରୁଛି।
ଆଇଁଷ ଛାଡ଼ିଲା ପରେ ବୋଧେ ମସ୍ତିଷ୍କ କାମ ଦଉନି, ଗୋଟେ ସ୍ମରଣ ଶକ୍ତି ରହୁନି ଆପଣଙ୍କର। ଆଇଁଷ ଖାଆନ୍ତୁ।
ନା, ମୁଁ ଆଉ ଖାଉନି।
ଏବେ ଆପଣଙ୍କର ସ୍ମରଣ ଶକ୍ତି ରହୁନି। ଆପଣ ପ୍ରଭୁ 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 କ'ଣ କହିବି କ'ଣ କହିବି, ଆଗରୁ ରହୁଥିଲା, ଠିକ ରହୁଥିଲା
ଆଜ୍ଞା। ହଁ ଆଜ୍ଞା, ମୁଁ ସବୁବେଳେ ଆସେ, ଅନୁମତି ଆଜ୍ଞା।
ଡାକ୍ତରଙ୍କ ସହିତ ପରାମର୍ଶ କରିକି ହେଲା। ଆପଣ ଏଇଠି କହିଲେନି ଆଇଁଷ ଛାଡ଼ିକି ମନ ପଡ଼ୁନି, ଏଇଲେ ଗୋଟିଏ ମୁହୂର୍ତ୍ତ କଥା ମନେ, ପୁଣି ଆଗକୁ ଆହୁରି ଅନେକ ବାଟ ଆପଣ ଯିବେ, କେମିତି କ'ଣ ଯିବେ, ମନ ନ ପଡ଼ିଲେ ଅସୁବିଧା ହେବ।
ଆଜ୍ଞା, ମନରେ ପଡ଼ୁଛି। ମୁଁ ଏକାଦଶୀ ଏଇ 6-7 ମାସ ହେଲା ଏକାଦଶୀ କରୁଛି। ମୁଁ ଆଗରୁ ଆଇଁଷ ଖାଉଥିଲି, ଆଉ ଟୋଟାଲ୍ ଛାଡ଼ିଦେନି ଆଇଁଷ, ଏକାଦଶୀ କରୁଛି ସବୁବେଳେ। ଆଉ ଏକାଦଶୀ କରୁଛି 6-7 ମାସ ହେଲା।
ଏକାଦଶୀ କାହିଁକି କଲେ ସେଇଟା ବଡ଼ କଥା। ଏକାଦଶୀ ତ ବ୍ରତ ସମସ୍ତେ ଜାଣିଛନ୍ତି, ଆଉ ସେ ବ୍ରତକୁ ସମସ୍ତେ କରନ୍ତି ଜାଣିଛନ୍ତି, ଆପଣ ତ କରୁନଥିଲେ, ହଠାତ୍ କାହିଁକି ଆଇଁଷ ଫାଇଁଷ ଛାଡ଼ିକି ଏକାଦଶୀକି ଧଇଲେ?
ଆଜ୍ଞା, ଧଇନେ ସେ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ସବୁବେଳେ ଜଗନ୍ନାଥକୁ ଡାକେ। ତାପରେ ଚ୍ୟାନେଲ୍ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ ସବୁବେଳେ, ସେଇ ଦେଖେ, ଆଉ ଅନ୍ୟ ଚ୍ୟାନେଲ୍ ମୁଁ ଖୋଲେନି। ଜଗନ୍ନାଥ ଚ୍ୟାନେଲ୍ ଖୋଲିକି ମୁଁ ଦେଖେ, ସଞ୍ଜବେଳେ ଦେଖେ। ମୁଁ ସକାଳିଆ ଟିକେ ଆଳତି ଦେଖିକି ମୁଁ ବେପାର ଲାଇନ୍ରେ ଯାଏ। ଦୋକାନ, କଂସା ବାସନ ଦୋକାନ ଆମର, ବେପାର ଲାଇନ୍ରେ ମୁଁ ଯାଏ ଆଜ୍ଞା।
ବେପାର କରନ୍ତୁ, ସବୁ ଠିକ ଅଛି। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆଉ ଟିକେ ଭକ୍ତି ବଢିଲା ଯେମିତି, ଆଉ ଟିକେ ଭିତରକୁ ଆସିଲେ ଏକାଦଶୀ ବ୍ରତ କରିବେ। ଭାରି କଷ୍ଟ ଏକାଦଶୀ ବ୍ରତ।
ଆଉ କ'ଣ କରିବୁ, ଆଉ କରିବାକୁ ପଡ଼ିବ, ଆଉ କରିମି ବେପାର ଫେଣ ସେଟାରେ ଏକାଦଶୀ କରିକି ଫେଣ ହାଟକୁ ଯାଉଛି, ମାନେ ହାଟ କରୁଛି। ଆଉ
ଏକାଦଶୀ କେମିତି କ'ଣ କରନ୍ତି?
ଏକାଦଶୀ କ'ଣ ଉପାସ ରୁହେ, ତାପରେ କିଛି ଖାଏନି। ଆଉ ତାପରେ ଏକାଦଶୀ କଥା ଟିକେ ଶୁଣେ, ଯେମିତି ଭକ୍ତି ଯିଏ ଯେମିତି କରନ୍ତି ସେ ଶୁଣେ। ଆସ୍ତେ ଆସ୍ତେ ମାନେ ତାଙ୍କ କତିରୁ, ଜଗନ୍ନାଥ କତିରୁ ଶିଖି ଶିଖିକା ଟିକେ ଯାଉଛି। ଆଉ
ଭକ୍ତିର ମାର୍ଗକୁ ଧୀରେ ଧୀରେ ଆସୁଛନ୍ତି, ଏକାଦଶୀ ବ୍ରତ ଆରମ୍ଭ କରିଛନ୍ତି ନାଇଁ? ଆଗରୁ ଆଉ କ'ଣ ଉପବାସ ରହୁଥିଲେ କି ବ୍ରତ କରୁଥିଲେ?
ନା, ଆଗରୁ ମୁଁ କିଛି ଉପାସ କରୁନାହିଁ କି ବ୍ରତ କରୁନାହିଁ। ଏଇ 6-7 ମାସ ହେଲା ମୁଁ ଛାଡ଼ିଦେନି ଆଇଁଷ, ତାପରେ ଏକାଦଶୀ ମୁଁ କରୁଛି।
ଏଇ ଯୋଉ ପରିବର୍ତ୍ତନ ଆସିଲା କାହିଁକି, କାହା ପାଇଁ?
ପରିବର୍ତ୍ତନ ଆସିଲା, ମୋ ମନ ସବୁବେଳେ ଖୁସି ଲାଗିଲା, ମାନେ ମୋର ରୋଜଗାର ଭଲ ଟିକେ ହେଲା। ମୁଁ ସେଇ ଜଗନ୍ନାଥକୁ ଡାକିକି ମୁଁ ମୋର ଦୋକାନରେ ମୁଁ ବସେ। ଆମର ଦୋକାନ କଂସା ବାସନ ଦୋକାନ, ଆଉ ମୁଁ ବସେ, ମୋତେ ରୋଜଗାର ହେଉଛି। ମୁଁ ତାପରେ ବର୍ଷକୁ ବର୍ଷ ଆସୁଛି, ଜଗନ୍ନାଥ କତିକି ଆସୁଛି। ମୁଁ ସେଇ ଲାଇନ୍ରେ ମୁଁ ଚାଲିନି। ଆଉ ଗରାଖିକି ମୋର ରେଟ୍ ଅଧିକରେ ମୁଁ ବିକେନି, ମୁଁ ଟିକେ ଖୁସି ହେଇକି ଦେଇଦିଏ, ଅଳ୍ପ ଲାଭରେ ମୁଁ ବେପାର କରେ। ଆଉ ମୁଁ ଯିଏ ଯେମିତି ବେପାର କରନ୍ତୁ, ମୋ ନୀତିଟା ମୁଁ ଠିକ୍ ଲାଇନ୍ରେ ଚାଲିଲି, ମୋତେ ଭଗବାନ ଠିକ୍ ପଇସା ଦେଉଛି, ସବୁବେଳେ ଦେଖାଉଛି ଆଜ୍ଞା।
ପରିବର୍ତ୍ତନ ଭଲ ହେଇଛି ଆପଣଙ୍କର। କିଏ କ'ଣ କରୁ ମୁଁ ସେ କଥା ଦେଖିବିନି, ମୋ ନୀତିକି ମୁଁ ଧରିବି। ନିଜକୁ ଆଗ ଯିଏ ଦେଖେ ପ୍ରଭୁ ତାକୁ ଦେଖନ୍ତି।
ଆଜ୍ଞା, ମୋ ମନ ଖୁସି ଲାଗୁଛି ନା ଏଇ କଥା ଶୁଣିଲା ବେଳକୁ ମୋତେ ବହୁତ ଖୁସି। ଆଉ ସତ କହିମି ମା ବାପକୁ, ଜଗନ୍ନାଥକୁ, ଆଉ କାହାକୁ ନୁହେଁ, ଜଗନ୍ନାଥ।
ଆଉ ଆଜିକାଲି ସତ କହିଲେ ହିଁ କ'ଣ ହବ?
ନା, ସତ କହିମି ବା, ଯାହା କରିଥିବୁ ସତ କହିମି ମା ବାପକୁ ଆଉ ଜଗନ୍ନାଥକୁ।
ସବୁବେଳେ ସତ କହିବେ। ସତ୍ୟ ସଦାବେଳେ ସତ୍ୟ, ତାର ସତ୍ୟର ସଦାବେଳେ ଜୟ, ତାର ପରାଜିତ ନାହିଁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ମୁଁ ସବୁବେଳେ ଦେଖେ ନା, ସଞ୍ଜ ହବ ତ ମୁଁ ବସିମି, ଆପଣଙ୍କୁ ମୁଁ ଦେଖେ, ତାପରେ ଜଗନ୍ନାଥକୁ ଦେଖେ ଜୁଆର, ତାପରେ ଆଳତି ଦେଖେ, ସବୁ ଦେଖେ। ଆଉ ସକାଳିଆ ଟିକେ ଆଳତି ଦେଖିକି ମୁଁ ବେପାର ଲାଇନ୍ରେ ଯାଏ।
ସେ ତ ଦରକାର। ଆଉ ହଉ, ଖୁସି ବାସ ସେମିତି ରୁହନ୍ତୁ, ମନ ଖୁସି ଅଛି। ଏକାଦଶୀ ସେମିତି ଆରମ୍ଭ କରିଛନ୍ତି ମାନେ ବନ୍ଦ କରିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବ୍ରତ ଉପବାସ ହେଉଛି ମାଧ୍ୟମ ପ୍ରଭୁଙ୍କ ନିକଟତର ହେବା ଉପବାସ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଭରତଚନ୍ଦ୍ର ଜେନା, ଆମେ ଜନକରୁ ଆସିଛୁ, କୋତପୁର।
କୋତପୁର ଜାରକା, କୋତପୁର ଜନକ, ଜନକ ବାଲିକୁଦା। କୋଉ ବାଟେ ଯାଆନ୍ତି? ବନ୍ଧଡ଼ିଆ ଦେଇକି ଯାଆନ୍ତି?
ନା, ଆମେ କୋଦମପାଳ।
କୋଦମପାଳ, ହଁ, କୋଦମପାଳ ବ୍ରିଜ ଏବେ ହେଲା ନା ଆଉ?
ହଁ, ଆଗରୁ ସେ କୋଦମପାଳ ଡଙ୍ଗାରେ ପାରି ହେଉଥିଲୁ, ଆଉ ସେକର କୋଦମପାଳ, ଏପଟେ ଜନକ।
କୋଉ ନଦୀ ଆପଣଙ୍କର, ଗେଙ୍ଗୁଟି ନା ବ୍ରାହ୍ମଣୀ?
ଆମର ବ୍ରାହ୍ମଣୀ ନଦୀ, ସେଟା କେଲୁଅ ବୋଲି କୁହନ୍ତି।
କେଲୁଅ, ଜନକରୁ ଆସିଛନ୍ତି। ହଉ, କୁହନ୍ତୁ କ'ଣ ଅନୁଭୂତି ଟିକେ କ'ଣ କହିବେ?
ମୁଁ ସକାଳୁ ଦିନେ ଭୋରୁ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କୁ। ମୋ ସ୍ତ୍ରୀଙ୍କି କହିଲି, ମୁଁ କହିଲି ଆଜି କାହିଁକି ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ମୁଁ ତ ଏବେ ଏମିତି କିଛି ଧାରଣା କରିନଥିଲି। ସନ୍ଧ୍ୟାବେଳକୁ ଯାଇଛି ନଈକି ମାଛ ଧରିବା ପାଇଁ, ସିଆଡ଼ୁ ଗୋଟେ କ୍ୟାସେଟ୍ ଭାସି ଭାସିକି ଆସୁଛି। ମୁଁ କହିଲି ଟଙ୍କା ଭାସି ଭାସିକି ଆସୁଛି। ପୁଅ 2 ଜଣ ଥିଲେ ଦୁଇ କରେ, ଲାଇଟ୍ରେ ଯାଉଥିଲେ ମାଛ ଧରିବାକୁ। ମୁଁ କହିଲି ଟଙ୍କା ଧରନି ତାକୁ, ସେ କ'ଣ ଦେଖିଲା ବେଳକୁ ଜଗନ୍ନାଥଙ୍କ କ୍ୟାସେଟ୍। ସେଦିନ ମୋ ମନରେ, ମୁଁ ସକାଳେ ଦେଖିଲି ଜଗନ୍ନାଥଙ୍କ ସ୍ୱପ୍ନ, ଭୋରୁ ଜଗନ୍ନାଥଙ୍କ ମୂର୍ତ୍ତି ପାଇଲି, ସେ ରଖିଦେଲେ। ଆମର ଗୀତ ବସାଏ କାର୍ତ୍ତିକ ମାସରେ, ସେ ଜଗନ୍ନାଥ ଭଜନ ଚାଲେ। ତାପରେ 9 ମସିହା ମୋର ହେଲା ଅପରେସନ, ହାର୍ଟ ଅପରେସନ। ମୁଁ ତ କୌଣସି କାହା ପାଖରେ ଦୋଷ କରିନି, ମୁଁ ତ ଛୋଟ ଛୋଟ ପିଲା, କାହାକୁ ମୁଁ ଉପାସ ହୋଇ ପକେଇନି, ଭଲ ମନ୍ଦ ସେମିତି ଏମିତି ମୋ ମନୋଭାବ ନାହିଁ। ମୋତେ କାହିଁକି ଏରକମ ଦଣ୍ଡ ଦେଲ? ଆଇସିୟୁରେ ଥାଏ। ମୁଁ ଜଗନ୍ନାଥଙ୍କର 10 ଅବତାରଟା ପଢ଼େ, ଏତିକି ମୋର ଧ୍ୟାନ ଥାଏ। କିନ୍ତୁ ଜଗନ୍ନାଥଙ୍କର ସେ ଭାଇ ଭଉଣୀ 3 ଜଣ ଯାକ ମୋ ମୁଣ୍ଡ ଉପରେ ଚକ୍ର ଦେଖାଯାଏ, ଆଖିରୁ ଲୁହ ଗଡ଼େ। ସେଠୁ ଇଏ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଡକ୍ଟର ଆସିକି ପହଞ୍ଚିଲେ, କହିଲେ ମଉସା କାହିଁ କାନ୍ଦୁଛନ୍ତି? ସେଠୁ ସେ ପଚାରିଲେ କଷ୍ଟ କିଛି ହେଉଛି? ମୁଁ ନା, କଷ୍ଟ କିଛି ହେଉନି। କହିଲେ ଆଖିରୁ କାହିଁ ପାଣି ବୋହୁଛି? ମୁଁ କହିଲି ମୁଁ ଗୋଟେ ଠାକୁରଙ୍କ ଧ୍ୟାନରେ ମୋତେ ଆଖି। ସେଠୁ ସୁସ୍ଥ ହେଇକି ଆସିଲି। ବହୁତ ସେତେବେଳେ ଅଭାବର ଅନଟନ, 3 ଲକ୍ଷ ଭଳି ଟଙ୍କା ଖର୍ଚ୍ଚ ହେଇଥିଲା। ଆଦିତ୍ୟ କେୟାରରେ ମୁଁ ଅପରେସନ୍ ହେଇଥିଲି। ତାପରେ ସେଠୁ ହେଲା ପରେ ତାପରେ ମୁଁ ଚାଷବାସ କରୁଥିଲି, ଚାଷବାସ ଛାଡ଼ିଦେଲି। ପିଲାମାନେ ଛୋଟ ଛୋଟ ହେଇଥାନ୍ତି, ମୁଁ ଆଉ ବସିଗଲି, ଆଉ କିଛି କରିପାରିଲି ନାହିଁ। ତାପରେ ଏଇ 20 ମସିହାରେ ଫେର ପେସ୍ ମେକର୍ ଲାଗିଲା। ପେସ୍ ମେକର୍ ମୋତେ କାହିଁକି ସେମାନେ ଏମିତି ଦଣ୍ଡୁଛନ୍ତି? ମୁଁ ତ କିଛି ଅପରାଧ କରିନି। ଯଦି ମୁଁ କିଛି ଅପରାଧ ମୋତେ ନେଇଯାଏ, ଏଭଳିଆ କଷ୍ଟ କାହିଁକି ମୋତେ ଦେଉଛ ବାରମ୍ବାର? ସେ ଆମର ପ୍ରଥମ ହେଉଛି କ'ଣ, ଯେ ଜଗନ୍ନାଥ ମୂର୍ତ୍ତିଟି ମୁଁ ଲକ୍ଷ୍ମୀନାରାୟଣଙ୍କ ପୂଜା କରୁଥିଲି। ମୋ ବଡ଼ ପୁଅ କହିଲା, ବାପା ଆମେ ଜଗନ୍ନାଥଙ୍କ ମୂର୍ତ୍ତି ରଖିବା। ଠାକୁର ଘର ଟିକେ କଲି, ସେ ଜଗନ୍ନାଥଙ୍କୁ ରଖେ, ଭୋଗ ଫୋଗ ଦିଏ ନା, ଖାଲି ଛଡ଼ି ଧୂପ ଟିକେ ଦେଇକି ମୁଁ 10 ଅବତାରଟି ପଢ଼େ। ତାପରେ ମୋର ଆଡ଼ଭାନ୍ସ ହେଇଛି। ଜଗନ୍ନାଥ ମୂର୍ତ୍ତିଟି ଆମେ ଯେତେବେଳେ ଯାଉଁ ଛତିଆକୁ ଆଣିବା ପାଇଁ, ମୋ ସାଙ୍ଗରେ ଆଉ ଜଣେ ମୋର ସାଙ୍ଗ ଥିଲେ, ସେ ସେଠୁ କ'ଣ କରିଛି, ମୁଁ କହିଲି ସେ ଠାକୁର ଦାମ କେତେ? ସେ କହିଲେ 305 ଟଙ୍କା। ମୁଁ କହିଲି 305 ଟଙ୍କା ଠିକ୍ ରେଟ୍ କ'ଣ କୁହ ନା, ଠାକୁରଙ୍କୁ କ'ଣ ମୂଲ କରନ୍ତି? ସେ ମୋତେ କହିଲେ। ମୁଁ କହିଲି ଆଚ୍ଛା ହଉ। ସେଠୁ ଦେଖିଲୁ ଆଉ କେଉଁଠି ଠାକୁର, ସେଇ ଠାକୁର ମୁଁ ଯାହା ନିଅନ୍ତୁ, ଆମେ ତ ଆସିଛୁ ନେବାକୁ, ଆମେ ତ ଆଉ ସେଠି କେଉଁଠି ମିଳିବନି। ସେଠୁ ଠାକୁର 305 ଟଙ୍କା, ସେ 5 ଟଙ୍କା ନେଲେନି, 300 ଟଙ୍କା ଟୋଟାଲ୍ ନେଲେ। ତାର ଘଣ୍ଟ ଆଳତି ଭଲ ମନ୍ଦ ନେଲେ। ସେ ଯେତେବେଳେ ଠାକୁର ନେବା କଥା ହେଇଛି, ସେ ଏତିକି ସେ ଠାକୁର ଥିଲେ ର୍ୟାକରେ, ସେ ଜଗନ୍ନାଥ ମୂର୍ତ୍ତି ତଳକୁ ପଡ଼ିଗଲେ। ସେଠୁ ମୋ ସାଙ୍ଗ ଯିଏ ଥିଲେ କହିଲେ ଯେ ଭାଇ ଠାକୁର ଓହ୍ଲେଇଲେଣି, ତମ ଘରକୁ ଯିବି। ଆଉ ମୁଁ ସେ ଠାକୁରକୁ ଆଣିକି ପୂଜା କରିଥିଲି। ଆଉ ଦିନେ ହେଉଛି କାଠ ଚିରେଇବାକୁ ନେଉଛି, ଗମ୍ହାରି କାଠ, କାଠ ଗୋଲାକୁ ଯେଉଁ କାର ଗାଡ଼ିରେ ଯାଉଛି, ସେ ଡ୍ରାଇଭର ବସିଛି, ଆଉ ଜଣେ ଆମର ମାମୁଁ ହିସାବ ସିଏ ବସିଛି। ସେ କାଠ ବେପାର କଲେ, ତାରି ସାହାଯ୍ୟରେ ମୁଁ କାଠଟା ଚିରେଇଲି। ସେ ଶ୍ୟାମସୁନ୍ଦର ଆପଣ ଜାଣିଛନ୍ତି, ଶ୍ୟାମସୁନ୍ଦର ପାଖରେ ସେ ଗଡ଼ାଣି ପାଖରେ ସେ ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଦେବା ପଛରେ ସେଠୁ ଟିକେ ମୁଁ ହଲିଗଲି। ହଲିଗଲା ଭିତରେ ସେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ମୋ ପକେଟରେ ପଶିଗଲା। କେଉଁଠି ସେ ଥିଲେ ମୁଁ ଜାଣିନାହିଁ। ସେଠୁ ମୁଁ କହିଲି ଝିଟିପିଟି ପଡ଼ିଗଲା ନା କ'ଣ, ଉପରେ କେଉଁଠି ଝିଟିପିଟି ଥିଲା ଗାଡ଼ି ପଡ଼ିଗଲା। ମୁଁ ସେଠୁ ଦେଖିଲା ବେଳକୁ ଜଗନ୍ନାଥ ମୂର୍ତ୍ତି। ମୁଁ ଆଉ ତାକୁ କିଛି କହିଲେ, ଠାକୁର ଯାଉଛନ୍ତି ଆସିଛନ୍ତି, ମୁଁ ନେଇକି ସେ ଠାକୁର ବର୍ତ୍ତମାନ ଅଛନ୍ତି ସେଇ ଠାକୁରଙ୍କ ପାଖରେ, ମୁଁ ତାକୁ ପୂଜା କରୁଛି, ଘିଅବତୀ ଟିକେ ଦେଉଛି, ଯେତିକି ମୋର ସମ୍ଭବ।
ଆପଣା ଛାଏ ପ୍ରଭୁ ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣଙ୍କର ସେତିକି ନିଷ୍ଠା, ସେତିକି ଶ୍ରଦ୍ଧା, ସେତିକି ଭକ୍ତି, ସେତିକି ବିଶ୍ୱାସ ଅଛି।
ଏଇ ଅନୁଭୂତି ମୋର ବହୁତ।
ଅନେକ ଅନୁଭବ ତ ଏମିତି ପାଇବେ। ଯିଏ ଜଗନ୍ନାଥଙ୍କୁ ଖୋଜିଛି, ଜଗନ୍ନାଥ ତା ପାଖରେ ଯାଇ ପହଞ୍ଚନ୍ତି। ଏଇଟା ତ ଆପଣ ଅନୁଭବ କରୁଛନ୍ତି।
ବର୍ତ୍ତମାନ
ଆପଣ ଯେତେବେଳେ ଏତେ କଥା ଅନୁଭବ କରିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆପଣଙ୍କୁ ଦେଖେ। ଆଉ ସେ ଲମ୍ବା ହେଇକି ତାଙ୍କ ନାଁଟା ମୁଁ ଜାଣେ, ତାଙ୍କୁ ଦେଖେ ପ୍ରାୟ ସମୟ। ତ ଘର ଆମର ଲୋକ ସୋଫା ପଡ଼ି, ବାହାର ଲୋକ ବି ଆସିକି ବସନ୍ତି।
ଆଜି କେମିତି ଇଆଡ଼େ ପଳେଇ ଆସିଲେ?
ମୁଁ 4-5 ଥର ଏଠିକି ଆସିଲିଣି, ଆଉ ଆସିବି ଆସିବି ବୋଲି କହୁଛି, କିନ୍ତୁ ସାଙ୍ଗ ପାଉନି। ମୁଁ ଟିକେ ରୋଗୀ ଲୋକ, ଦିନେ ବାହାରିଲି ଏକା ଏକା ଆସିଥିଲି। ମୋର ଜଗନ୍ନାଥ ଅଛନ୍ତି, ମୋର କିଛି ହେବନି, ଯିବି। ତାପରେ ସେଠୁ ମୋ ସ୍ତ୍ରୀ କହିଲେ ନା ମୁଁ ଯିବି, କହିଲେ ଆସିକି ବୁଲିକି ଯାଇଥିବ 5 ଥର।
ହଉ, ତାଙ୍କର ଯୋଗ ଅଛି, ଦି ଜଣ ଆସିବେ ପ୍ରଭୁଙ୍କର ଡକରା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି, ଟିକେ ପରିଚୟ ଦେବେ।
ମୋ ନାଁ ଅମର ପ୍ରସାଦ ଧଳ। ମୁଁ ବାସୁଦେବ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଡ଼ୁଆ ପଞ୍ଚାୟତର।
ହଉ, କ'ଣ କହିବେ? ଅନୁଭୂତିର କାର୍ଯ୍ୟକ୍ରମକୁ ଆସିଲେ, ନିଜର ଅନୁଭବ ନେଇକି ରଖିଛନ୍ତି, କୁହନ୍ତୁ।
ମୋର ଅନୁଭୂତି ହେଇକି ଆଜକୁ 30 ବର୍ଷ ଧରି ଭିତରେ ମୋର ଗୋଡ଼, ବାଁ ଗୋଡ଼ କାମ କରୁନଥିଲା। ଟିକିଏ 5 ହାତ ଗଲେ ଅଟକି ଯାଉଥିଲା। କିନ୍ତୁ ମୁଁ ଯେତେ ଡକ୍ଟର ଦେଖାଇଲା ପରେ ସେ କୌଣସି ମତେ ଭଲ ହେଲା ନାହିଁ। ଶେଷରେ କଟକ ଆସିଲା ପରେ ସେ କହିଲେ ଅପରେସନ୍ ହେବ। କିନ୍ତୁ ଆମର ସେଠି 3ଟା ପଞ୍ଚାୟତ ଭିତରେ ମଝିରେ କି ଆମ ଘରଟି, ସେଠି କେହି ଆଣ୍ଠୁ ଅପରେସନ୍ ହେଇନାହାନ୍ତି। କିନ୍ତୁ ସମସ୍ତେ ମୋତେ ଛାନିଆ କଲେ, ଅପରେସନ୍ ହେଲେ ତ ସେ ବେକାର ହେଇଯିବ, ଅପରେସନ୍ ହନା। କିନ୍ତୁ ଇଏ ଯନ୍ତ୍ରଣା ସହି ହେଉନି, ଏଣେ ଲୋକ ଅପବାଦ ସହି ହେଉନି। ବାଧ୍ୟ ହେଇକି ମୁଁ 2021 ମସିହା ନଭେମ୍ବର ମାସ ଆସିକି ସମ୍ ହସ୍ପିଟାଲରେ ଭର୍ତ୍ତି ହେଲି। ମାନେ ମରି ସେଇଠି ମରିବି, ଆଉ ଏଇଠି ଖାଲି ଯନ୍ତ୍ରଣା ଭୋଗି ମରିକି ଲାଭ କ'ଣ? ଯାହା ହଉ, ସେଠି 3 ଦିନ ପରେ ମୋର ସବୁ ବ୍ଲଡ଼ ଫ୍ଲଡ଼ ନେଇକି ଆଉ ମୋତେ ଅପରେସନ୍ କରିବାକୁ ନେଲେ। ଯେତେବେଳେ ନେଲେ, ମୋର ଆଉ ଛାତି ଦାଉଁ ଦାଉଁ ଥା ଏକାନ୍ତେ ପାଠର ଗୋଟିଏ ଆସେ, ପ୍ରଭୁ ଜଗନ୍ନାଥ ତୁମେ ହିଁ ମୋର ଭରସା। କିନ୍ତୁ ତାପରେ ନେଲା ପରେ ସେ ତା କମ୍ଭର କତର ଦେଇ ଦେଇକି ଇଞ୍ଜେକ୍ସନ୍ କାଲୁଆ ପକାଇଦେଲେ, ତଣ୍ଟି ପର୍ଯ୍ୟନ୍ତ ହାତକୁ ବାନ୍ଧି ଦେଇକି ମୋର ଲୁଗା ପକାଇଦେଲେ। ମୋ ପାଟି ଫା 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 ହେଉଛି, ଆଉ କଥା ବାହାରୁ ନାହିଁ। ଅଢ଼େଇ ଘଣ୍ଟା ପରେ ମୋତେ କାଢ଼ିଲେ, ଠିଆ ବସେଇଦେଲେ, ଇଞ୍ଜେକ୍ସନ୍ କାଢ଼ିଦେଲେ। ଆସ୍ତେ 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 କାଲୁଆଟା କମିଲା। ତାପରେ ସେମାନେ ବିନ୍ଧା ହେଲା, 2-3 ଦିନ ଖଣ୍ଡେ ଅତିରିକ୍ତ ବିନ୍ଧିଲା। ତାପରେ 8 ଦିନ ରଖି ମୋତେ ଛାଡ଼ିଦେଲେ। 2 ମାସ 3 ମାସ ଭିତରେ ସେ ଯାହା ହଉ ମୋର ଭଲ ହେଇଗଲା। କିନ୍ତୁ ଆହୁରି ଗୋଟେ ଗୋଡ଼ ଥିଲା, ମୁଁ ସେଇଠୁ ଶପଥ ନେଲି ଆଉ ତାକୁ ହେବିନି, ଏ ଯନ୍ତ୍ରଣା ଏ କଷ୍ଟ ଆଉ ସହିବିନି। କିନ୍ତୁ ଯେତେବେଳେ ସେ ଗୋଡ଼ ତା ଅତିରିକ୍ତ ସେ ଅଚଳ ହେଇଗଲା, ବାଧ୍ୟ ହେଇକି ଆସିଲି ପୁଣି ସେ 23 ମସିହା ସେଇ ନଭେମ୍ବର ମାସ ଆସିଲା ପରେ ସେ ସେତେବେଳେ 11 ଦିନ ପକାଇଲେ, କହିଲେ ତୁମର ସେ ଡାଇବେଟିସ୍ ଅଛି, ଇଏ ଅଛି, ସେ ଅଛି, ତୁମେ ଏଖଣି ହେବନି, ସେ ମେସିନ୍ ଆସୁ, ମେସିନ୍ରେ ହେବ, ସେ ଜାର୍ମାନର ମେସିନ୍ ଆସୁଛି। ଯାହା ହଉ ଆଉ ମୋର ପକାଇ ଦେଇକି 12-13 ଦିନ ପରେ ପୁଣି ଅପରେସନ୍ କଲେ, କହିଲେ ମେସିନ୍ରେ ହେବ, ମେସିନ୍ରେ କଲେ, ଯାହା ସେ ଅପରେସନ୍ ବି ସକ୍ସେସଫୁଲ୍ ହେଇଗଲା।
ସଫଳତା
ପ୍ରଭୁଙ୍କୁ ଡାକି ଡାକି ମୁଁ ସେଠି ଯାଇଛି, ଆଉ ମୋ ଛଡ଼ା ତାଙ୍କ ଛଡ଼ା କେହି ମୋ କତିରେ ଏଠି ନାହିଁ।
ସେଇ କଥାଟା ସଫଳତାର ମାର୍ଗ। ପ୍ରଭୁଙ୍କୁ ଡାକିଲେ ଯେଡ଼େ ବଡ଼ ବିପଦ ଆସିଲେ ବି ସଫଳତା ଉଦ୍ଧାର ସିଏ ହିଁ କରିବେ। ଏ ବିଶ୍ୱାସଟି ରହିଲେ ହିଁ ସବୁକିଛି ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାର ଉଠିବି, ଜଗନ୍ନାଥ ଟିଭି ଦେଖିବି, ଖୋଲିଦେଲା ପରେ ଯାହା ଗୀତ ବି ଚାଲିଥିବ, ତାପରେ ଉତ୍ସବକୁ ସିଦ୍ଧାନ୍ତ ଉତ୍ସବକୁ ଲଗେଇଦେବି, ମମିତା ମାଙ୍କର ଗୀତ ଶୁଣିବି। ଠିକ୍ 5ଟା ହେବ ପୁଣି ଦ୍ୱାର ଫିଟା ଆରମ୍ଭ ହେବ। ଦ୍ୱାର ଫିଟା କତରୁ ପୁଣି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦେଖିମି। 12ଟା 12:30ରେ ଯଦି ଅନୁଭୂତି ଦେବେ ତାକୁ ଦେଖିମି। ଆଉ 7ଟା କତରୁ ବର୍ତ୍ତମାନ 9ଟା ହେଇଛି, 8ଟା ଥିଲା, ଏବେ 9ଟା ହେଇଛି, ତାକୁ ମଧ୍ୟ ମୋ ସହପରିବାର ଦେଖନ୍ତି। ମୁଁ ଏବେ ଏଇ ଯେଉଁ ଆସିନି ରିସେଣ୍ଟ ଆଜି ଆସିଛି, 2 ମାସ ହେଲା ବାହାରୁଛି, ଆସିପାରୁନି। କିନ୍ତୁ କାଲି ଏବେ ମୁଁ ଯିବି ଭାବିଛି, ନା ଯିବିନି।
ଯୋଗ ଯେତେବେଳେ ପଡ଼ିବ ପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା ସିଏ ହିଁ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆଜ୍ଞା କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ଘରଟା ହେଉଛି ଜନକ, ବଡ଼ଚଣା ଥାନା।
ଜନକ କହିଲେ ତ ହେଲା, ଆପଣଙ୍କର ଆଉ ଜଣେ ଆସିଥିଲେ ଜନକରୁ।
ସେଇ ବନ୍ଧୁ ସକାଶେ ଆଜିକି 4-6 ମାସ ହେଲା ଠାକୁରଙ୍କ କତିକି ଆସିବି ବୋଲି ସାଙ୍ଗ ପାଉନଥିଲି, କାରଣ ମୋ ଅଣ୍ଟାଟା ଦରଜ, ମୁଁ ଠିଆ ହେଇପାରୁନି। ସମସ୍ତଙ୍କଠୁ ମୁଁ ଶୁଣେ ଯେ ଠାକୁରଙ୍କ କତିରେ ଭାରି ଭିଡ଼, ହଁ ତମେ କ'ଣ ଠିଆ ହେଇକି ଯାଇପାରିବ? ମାନେ ଜଗା, ମୁଁ 3 ଥର ଆସିନି ତତେ ଦର୍ଶନ କରିଛି, ଏଥରକ ମୋର ଲାଷ୍ଟ ଦର୍ଶନ, ମୋତେ ଟିକେ ତ ଦର୍ଶନ ଦବୁନୁ। ସେଇ ଯେଉଁ ଆଗ ଯେଉଁ ଜନକ ବାଲା ଜଣେ ଯିଏ କହିଲା, ମୁଁ ତାକୁ କହିନି, ମାନେ ଭକ୍ତ ଆଉ ସେ ଆମର ସଳା ହିସାବ ହେବ।
ନିଶ୍ଚିତ ସିଏ କହିଲେ, ସିଏ ଆସିବା ପାଇଁ କି ଭୟ କରୁଥିଲେ, ସିଏ ଜଣେ ଖୋଜୁଥିଲେ, ଆପଣ ବି ଖୋଜୁଥିଲେ ଆଉ ଜଣକୁ। ମାନେ ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କର କୃପା, ଯିଏ ଯାହାକୁ ଖୋଜୁଥାଏ ପ୍ରଭୁ ଏକାଠି କରିଦିଅନ୍ତି। ନାଇଁ ଯିବା ଏଥର ଅନୁଭୂତି ଆପଣଙ୍କ। ସିଏ ଯେମିତି ଗୋଟେ ଜୀବନର ଘଟଣା ଜଗନ୍ନାଥଙ୍କୁ ନେଇ କହିଲେ, ଆପଣଙ୍କର ଗୋଟେ ଜୀବନର ଘଟଣା କହିଲେ।
ସେଠୁ ମୁଁ କହିଲି ଭରତ ବାବୁ କ'ଣ କରିବା, ଟିକେ ପୁରୀ ଯାଆନ୍ତେ। କହିଲା ଭାଇ ଯିବା। ମୁଁ ହଁ, ମୁଁ ଯିମି ଯେ ମୋ ଅଣ୍ଟାଟା ଠିଆ ହେଇପାରିବିନି, ଗୋଡ଼ଟା ଏଣେ ଧରୁଛି, କ'ଣ କରିମି? କହିଲା ହଉ।
ନିଶ୍ଚିତ ଭାବରେ ଆସିଛନ୍ତି ଯେତେବେଳେ ସନ୍ଧ୍ୟାବେଳ ଟିକେ ଏଇଠି ଠିଆ ହେଇଛନ୍ତି, ଦେଖିବା, ତାପରେ ଅନୁଭୂତି କଥା ହେବା। ପ୍ରକୃତରେ ଭକ୍ତଙ୍କ ପାଖରୁ ଯିବା ପ୍ରଭୁଙ୍କ ପାଖକୁ, ସନ୍ଧ୍ୟା ଆଳତୀର ଦର୍ଶନ କରିବା ସମୟ ହେଲାଣି। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ।
ଭାବର ଭଜନ, ଭାବମୟ ପରିବେଶ ସହିତ ଭାବଗ୍ରାହୀଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ମନ ପବିତ୍ର, ମନ ଶାନ୍ତି। ପୁଣି ସେଇ ପରିବେଶ, ସେଇ ପରିସରକୁ ଆପଣମାନଙ୍କୁ ଆଣୁଛୁ ଯେଉଁଠାରୁ ଆମେ ଯାଇଥିଲେ ଭଗବାନଙ୍କ ପାଖକୁ, ଭକ୍ତଙ୍କ ନିକଟକୁ। ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିନେବା। ଆରମ୍ଭ କରିଥିଲେ, କିନ୍ତୁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଯେତେବେଳେ ଆରମ୍ଭ ହେଲା, ଆମେ ନିଶ୍ଚିତ ଭାବରେ ସେ ଦର୍ଶନରୁ ବଞ୍ଚିତ ହେବାନି। ପ୍ରଥମ ସେ ଦର୍ଶନ କରିବା। ପୁଣି ଆସନ୍ତୁ, ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ପରିସର ଭିତରେ ରହିବା, ଅନୁଭବ କରିବା ମହାପ୍ରଭୁଙ୍କର କରୁଣା କୃପା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଲଡ଼ୁ ସାହୁ।
ଜୋରେ।
ଲଡ଼ୁ ସାହୁ।
ଘର କୋଉଠି?
ଘର ହେଉଛି ଖଲିକୋଟ ତିରିଡ଼ା, ଆଉ ମାତ୍ର ମୁଁ ରହୁଛି କାଲକାଟାରେ।
କଲିକତାରେ ରହିଗଲେ। ହଉ, ଅନୁଭୂତିଟି କ'ଣ କହିଲେ?
ଅନୁଭୂତି, ମୋର ଅବସ୍ଥା ଗୋଟେ ଦିନ ହେଇଥିଲା, ମାନେ ଏମିତି ଜ୍ୱର ହେଲା, 4 ମାସ 5 ମାସ ପର୍ଯ୍ୟନ୍ତ ଜ୍ୱର ଛାଡ଼ିଲାନି। ଶେଷ ବେଳକୁ ଆଧାର ଛାଡ଼ିଦେଲି, ଭାଇମାନେ କିଏ ପଚାରିଲେନି। ଦିନେ ଆମର ସାଙ୍ଗ ଜଣେ ଥିଲା, ଯାଉଥିଲା ବିଲକୁ। ତାକୁ କହିଲି, ବାପା ଟିକେ ମା, ଆମର ମା ବସିଥିଲେ ମୁଣ୍ଡ ତଳେ, ଆମ ମା ମୁଣ୍ଡ ତଳେ ବସିଥିଲେ। ତାଙ୍କେ କହିଲେ ଯେ, ତାଙ୍କୁ କହିଲି ଯେ ହେ ଲୋଚନ ଭାଇ ଯାଉଛି, ଟିକେ ଡାକିଦିଅ, ମୋର ଦୁଃଖଟା ମୁଁ ତାଙ୍କୁ ଜଣେଇବି। କହିବାରୁ ସେ ଯେମିତି ଆସିଲା ହାରି, ସାଙ୍ଗେ ସାଙ୍ଗେ କୋଡ଼ି ଗୋଟେ କୋଦାଳ ଗୋଟେ ନେଇକିରି ଖାନ୍ଦରେ ପକେଇ ଯାଉଥିଲା ବିଲକୁ। କୋଦାଳଟା ଆମ ସେ ଘର ସାମ୍ନାରେ ରଖିଦେଲା। ରଖିଦେଇ କଲା ବେଲା ତା ଭାଇକି ଖବର ପଡ଼ିଲା, ବୋଲେ ଚଞ୍ଚଳ ସବୁ ଟାଣନ୍ତି, ମାନେ ୟାକୁ ନେଇଯିବା। ଯେମିତି ନେଲେ, ଯେମିତି ଡାକ୍ତର ପାଖକୁ ନେଇଗଲେ, ସେମିତି କ'ଣ କଲା ସିଏ, ଦେଖିଦେଲା ଡାକ୍ତର, କଲା ବୋଲା ଗୋଟେ ପାଣି କୁଣ୍ଡ ଗୋଟେ ଯୋଗାଡ଼ କର, 10 କେଜି ବରଫ ଆଣ, ତାକୁ ସେ ଭିତରେ ଭର୍ତ୍ତି କରିଦିଅ ଆଉ ବରଫ ନଦିଅ। ଯେତେବେଳେ କହିଲେ, ହେଲେ ତ ମୋତେ ସେଠୁ ବରଫ ନଦେଲେ, ମୋ ଉପରେ ବରଫ ନଦେଇକି ମୋତେ ପାଣି କୁଣ୍ଡରେ ଭର୍ତ୍ତି କରିଦେଲେ। ଆଉ କହିଲେ, ଯେତେବେଳେ ପର୍ଯ୍ୟନ୍ତ ଥଣ୍ଡା ନ ଲାଗୁଛି ସେତେବେଳେ ପର୍ଯ୍ୟନ୍ତ ତୁମେ କହିବନି ଯେ ବାହାରିବା ପାଇଁ। ଯେମିତି ଥଣ୍ଡା ଲାଗିଲା କହିଲି, ସାଙ୍ଗେ ସାଙ୍ଗେ ବାହାର କରିଦେଲେ। ବାହାର କରି ଗୋଟେ ଟାବଲେଟ୍ ମୋତେ ଦେଲେ ଖାଇବା ପାଇଁ। ଟାବଲେଟ୍ ଦେଲେ ଖାଇବାକୁ। ଖାଇସାରି ଯେତେବେଳେ ଟିକେ 10 ମିନିଟ୍ ଭିତରୁ ଆମ୍ବିଳି ଚହ୍ଲା ଆଉ ଯାଉ ମୋତେ ଦେଇ ପକେଇଲେ ଖାଇବାକୁ। ଦେଇକିରି ଆଉ ଗୋଟେ ଟାବଲେଟ୍ ଦେଇକି କହିଲେ, ବୋଲେ ଯା, ଭଲ ହେଇଗଲା। ଏଇଭଳିଆ ଅବସ୍ଥା ମୋର ଜୀବନରେ, ଏମିତିଆ କଷ୍ଟ।
ଜୀବନର ଗୋଟେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଆପଣଙ୍କୁ ଗୋଟେ ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ଗାଇଥିବା ସମସ୍ତ ଭଜନ ଏଇ ବହିରେ ଅଛି। ଭଜନ ବହିଟିଏ ଆପଣଙ୍କୁ ଦେଲୁ, ଆପଣ ଭଜନ ପଢ଼ିବେ, ବୋଲିବେ। ହେଲା, ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତଙ୍କ ପାଇଁ ସବୁ ଘରର ନୂଆ ମନୋରଞ୍ଜନର ଯେଉଁ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଟିଭିର ଯେଉଁ ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି, ସେଇ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ ସୁନ୍ଦର ଭାବରେ ଡକ୍ଟର ନମିତା ଅଗ୍ରୱାଲ ମାମ୍ ଗାଇଥିବା ପାରମ୍ପରିକ ଜଣାଣ ପୁସ୍ତକଟିଏ ନିଶ୍ଚିତ ଭାବେ ଭକ୍ତଙ୍କ ଆଦୃତ ହେବ, ଆଗ୍ରହ ନେବେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୌଶଲ୍ୟା ବେହେରା, ବାଲେଶ୍ୱର ଜିଲ୍ଲା, କାଶୀନପୁର ଗ୍ରାମ।
କ'ଣ ଅନୁଭୂତି ଟିକେ କହିଲେ? ଜଗନ୍ନାଥଙ୍କୁ ଅନୁଭବ କଲେ, ସେ ଦିନ ଆପଣଙ୍କ ପାଇଁ ଥିଲା ମୁଖ୍ୟ ଦିନ।
ବହୁତ ଅନୁଭୂତି ତ ପ୍ରଭୁ ମୋତେ ଦେଇଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହିବି। ମୋ ସ୍ୱାମୀକି 2023ରେ ୟୁରିନ୍ ଇନଫେକ୍ସନ୍ ହୋଇଥିଲା। 3-4 ଥର ଡାକ୍ତର ପାଖକୁ ନେଇ ଯାଇଥିଲୁ, କିନ୍ତୁ ତା 2-3 ଦିନ ପରେ ଆସି ଘରେ ରଖିଲୁ। ଦେଖିଲା ଆଉ ପୁଣି ବାହାରିଲା ଏମିତି ଯେ ଆଉ ମାନେ ପାଣି ତଣ୍ଟିର ଚାଲିଲାନି, ଚାଲିଲାନି। ଗାଁ ସାରା ଲୋକ ସମସ୍ତେ ଆସି କାନ୍ଦିଲେ। ମୁଁ ତାଙ୍କ କାନ୍ଧରେ ହାତ ପକାଇଥାଏ, ପ୍ରଭୁଙ୍କ ଉପରେ ମୋର ଭରସା ଥାଏ। ଲାଷ୍ଟକୁ ତା ଅତିରିକ୍ତ ପାଣି ଯେତେବେଳେ ନ ଚାଲିଛି, ସେଇଠୁ ମୁଁ ପ୍ରଭୁଙ୍କୁ ଡାକିଛି, ହେ ଜଗନ୍ନାଥ, ଏତିକି କହିଦେଇଛି, ଗୋଟେ ମିନିଟ୍ ଭିତରେ ମୋ ସ୍ୱାମୀର ପାଣି ତଣ୍ଟିର ଚାଲିଲା। ତାପରେ ମୋର ସେଇଠୁ ଜାଣିଲି ମୋ ପ୍ରଭୁ କ'ଣ। ଆଉ ମୋ ଶୟନ ସପନେ ଜାଗରଣେ ମୋ ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ। ମୋ ପାଖରେ ଅଛନ୍ତି, ରହିଛନ୍ତି, ରହିଥିବେ। ଆହୁରି ତ ବହୁତ ଅନୁଭୂତି ଅଛି, ଆଉ ତ କହିବି।
ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ସବୁବେଳେ ପ୍ରଭୁଙ୍କୁ ପାଇବା ସେଇ ବିଶ୍ୱାସ ଆପଣଙ୍କର ରହୁ। ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ସକାଳେ ସବୁବେଳେ ଦେଖେ।
ଗୋଟିଏ ଭଜନ ବହି ଗୋଟେ ଆପଣଙ୍କୁ ଦବୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ସବୁ ଶୁଣୁଛନ୍ତି, ତାଙ୍କର ପ୍ରତ୍ୟେକ ଭଜନ ଏ ବହିରେ ପାରମ୍ପରିକ ଭଜନ, ନିଶ୍ଚିତ ଏଇଟା ଭଜନ ଦେଖି ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ସାହୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ରେଢ଼ାଖୋଲ ସୁଣ୍ଡିମୁଣ୍ଡା ଗାଁ।
ଆଚ୍ଛା, କ'ଣ ଅନୁଭୂତି ହେଲା କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ସେ ଭାବଗ୍ରାହୀ ଭାବ ଦେଇଛନ୍ତି ବୋଲି ଆଜି ଠିଆ ହେଇଛି ଆସିଛି। ମୋର ଛାତି ପେନ୍ ହେଲା ଦିନେ, ଗତ ବର୍ଷ ଛାତି ପେନ୍ ହେଲା। ଛାତି ପେନ୍ ହେଲା ଯେ ଖାଇଲି ନାହିଁ, ପିଇଲି ନାହିଁ, ଏମିତି ମୌନ ହେଇ ବସିଲି। ବୋଇଲେ ପୁଅ କହିଲା, ମା କ'ଣ ହେଲୁ? ମୁଁ କହିଲି, ବାପା ମୋ ଛାତି ପେନ୍ ହେଉଛି, ମୋର ନିଶ୍ୱାସ ପ୍ରଶ୍ୱାସ ଆସୁନି, ଆଉ କ'ଣ କରିବି ବୋଲିକି ଯାଉଁ ମେଡ଼ିକାଲ କହିଲା। ଆଉ ଜଣେ ଗୋଟେ ପୁତୁରାଟେ ଅଛନ୍ତି, ତାଙ୍କୁ ଫୋନ୍ କରିକି ଡକ୍ଟରକୁ ଫୋନ୍ କଲେ, ସେ ଗଲୁ ମେଡ଼ିକାଲ। ମେଡ଼ିକାଲରେ ଛାତି ପେନ୍ ହେଲା, ସବୁ ଟେଷ୍ଟ କଲା ବେଳକୁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତୁମର ଇଚ୍ଛା, ତୁମେ ଯାହା ବି କରିବ ପ୍ରଭୁ, ମୋ ପୁଅ ପାଇଁକି ତୁମେ ଦେଖ, ମୋତେ ଆଉ ଦେଖ, ମୋ ପରିସ୍ଥିତି ପାଇଁ ମୋର ଦେହ ଖରାପ, ଆଉ ମୁଁ ବଞ୍ଚିବାର ତୁମେ ଯଦି ଚାହୁଁଛ ମୋତେ ବଞ୍ଚେଇ ଦିଅ ବୋଲି କହିଲି। ମୋ ଛାତି ଯେତେବେଳେ ପେନ୍ ହେଲା, ଦେଖିଲାକୁ ସବୁ ଟେଷ୍ଟ କଲାକୁ ନର୍ମାଲ୍ ଆସିଲା। ମୋତେ ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା ଟିକେ। ଆଉ ହେମିତି ପରିସ୍ଥିତି
ପ୍ରକୃତରେ ଯେତେବେଳେ ବି ବିପଦ ଆସିଛି, ଆପଣ ଅନୁଭବ କଲେ ଆଉ କେହି ନାହାନ୍ତି, ଗୋଟିଏ କେବଳ ସେଇ ଜଗନ୍ନାଥଙ୍କୁ ଭରସା କଲେ ହିଁ ଜୀବନ ସୁରକ୍ଷିତ ରହିବ, ସଂସାର ମଧ୍ୟ ସୁରକ୍ଷିତ ରହିବ, ନାଇଁ?
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ନମିତା ମାଆଙ୍କ ଭଜନ ଗାଇଲେ ମୋର ହୃଦୟଟା ପୁରା କାନ୍ଦି ଉଠେ। ଏତେ ହୃଦୟରେ ମୋତେ ଭରି ଦେଇଛନ୍ ମା, ମୁଁ ହୃଦୟକୁ ଆଉ ଧୈର୍ଯ୍ୟ ଧରିନି, ଧୈର୍ଯ୍ୟର ଛାତି ପ୍ରଭୁ ମୋତେ। ମୋର ହଜବେଣ୍ଡ ବି ଗଲେ, ମା ବି ଗଲେ, କରୋନାରେ ବହୁତ ପରିସ୍ଥିତିରେ ପଡ଼ି।
ସେ ଦୁଃଖ ଯେତେବେଳେ ଆସିଛି ତ ଆପଣ କହିଲେ ପ୍ରଭୁ ଅଛନ୍ତି। ଯେଉଁ କହିଲେ ଭଜନ ଶୁଣନ୍ତି, ନମିତା ମାଙ୍କର ଭଜନ ଶୁଣିକି ସେ ହୃଦୟର ଭଜନକୁ ଯେତେବେଳେ ଶୁଣନ୍ତି, ଆପଣ କୁହନ୍ତି ଯେ ଆତ୍ମସନ୍ତୋଷ ପାଆନ୍ତି। ସେଇ ଭଜନ ବହି ଗୋଟେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁନ୍ନା ପାଗଳ।
ପାଗଳ ନା ଭଲ ଲୋକଟା ତ, ପାଗଳ କ'ଣ କହିଲ?
ତନ୍ତି ଘର ଆଜ୍ଞା। ତନ୍ତି ଘର।
ତନ୍ତି ଘର ନାଇଁ? ହଉ, ଆପଣ ପ୍ରକୃତରେ ଭଲ ଅଛନ୍ତି ତ?
ଆଜ୍ଞା। ମୁଁ ଗାଡ଼ି ଚଲା ଟିକେ ଶିଖି ପାରୁଥିଲି, ସେ ଗାଡ଼ି ଚଲା ଟିକେ ଶିଖି ପାରୁଥିଲି। ଟାଟା ଆସି ଅଛି, ବଡ଼ ଗାଡ଼ି ସବୁ ଚଲାଇ ଦିଏ, ତ ଅଟୋ ଚଲା ଶିଖି ପାରୁଥିଲି ବୋଲି ସେଇଥିପାଇଁ ମାନସିକ ରଖିଥିଲି। ମୁଁ କହିଲି କାଳିଆ କତିକି ଯିମି ବଡ଼ଦାଣ୍ଡ।
ଅନୁଭୂତି ଟିକେ କ'ଣ ହେଲା କହିଲେ?
ଅନୁଭୂତି କ'ଣ, ଗାଡ଼ି ଚଲା ଟିକେ ଶିଖି ପାରୁଥିଲି ବୋଲି ସେଇଥିପାଇଁ ଗାଡ଼ି ନେଇକି ଆସିଛି, ବଡ଼ଦାଣ୍ଡକୁ ଗାଡ଼ି ନେଇକି ଆସିଛି ଆଜି।
ହଉ, ଗୋଟେ ଭଜନ ବହି ଦବୁ, ଧନ୍ୟବାଦ ଦେବୁ, ମୁଣ୍ଡିଆ ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କୁହନ୍ତୁ ଆପଣଙ୍କର।
ଜାନକୀ ସାହୁ। ଜାନକୀ ସାହୁ।
ଘର କୋଉଠି ଆପଣଙ୍କର?
କଟକ ଜିଲ୍ଲା ରାଣୀପଡ଼ାରୁ ଆସିଛି।
କାନ୍ଦିବା କାହିଁ ଆରମ୍ଭ ହେଇଗଲା? ତାହେଲେ ଧନ୍ୟବାଦ ଦିଅ। ଆଉ ଗୋଟେ ବହି ଦେଲ, ଗୋଟେ ବହି ଦିଅ, ଭଜନ ବହିଟେ ଆମେ ଦବୁ। ଆପଣ ଯଦି ଏମିତି ହେବେ କିଛି ତ ଲାଭ ରହିବନି ନା, ଆପଣଙ୍କର କଥା ଶୁଭିବ ନା ଭକ୍ତ ଆପଣଙ୍କ କଥାରେ ଅନୁଭୂତି ପାଇବେ ନା ଭକ୍ତି ଆସିବ, କିଛି ପାଇବେନି। ତେଣୁକରି କ'ଣ ହେଇଥିଲା ସ୍ଥିର ଭାବରେ କହିଲେ।
ମୁଁ ଗୋଟେ ଫିଟ୍ସ ପେସେଣ୍ଟ। ମୁଁ 10-12 ବର୍ଷ ହେଲାଣି ଫିଟ୍ସରେ ଭୋଗୁଛି। ଏଠି 4-5 ମାସ ହେଲାଣି ମେଡ଼ିସିନ ଖାଇକି ଭଲ ଟିକେ ହେଇଥିବାରୁ ଠାକୁରଙ୍କ ଦାଣ୍ଡକୁ ଦୁଆର ମୁହଁ ଗୋଟେ ବୁଲିବାକୁ, ଠାକୁରଙ୍କୁ ଦେଖିବାକୁ ଆଜି 3 ଦିନ ତଳେ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲି। ହଠାତ୍ ଆଜି କେମିତି ମୁଁ ଆସିକି ଏଠି ପହଞ୍ଚିଲି ମୁଁ ବି ଜାଣିପାରୁନି।
ଫିଟ୍ସ କେତେ ବର୍ଷର ରୋଗ?
ଏଇଟା 15 ବର୍ଷ ହେଲାଣି। 15 ବର୍ଷ ଭିତରେ ମୁଁ ଭୋଗୁଛି, ବହୁତ କଷ୍ଟ ପାଇଲିଣି। ହେଲେ ଏଇ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ମୁଁ ଚାହୁଁଛି ପ୍ରଭୁ ସାରା ସଂସାରକୁ ବି ବଞ୍ଚନ୍ତୁ, ରକ୍ଷା।
ଫିଟ୍ସ ରୋଗ ଆଉ ହଉନି?
4-5 ମାସ ହେଲାଣି କମିଛି।
ହଉ, ପ୍ରଭୁ କରନ୍ତୁ। ସିଏ ତ ମାରାତ୍ମକ ରୋଗ। ଆପଣ ଯେଉଁ କଥା କହିଲେଣି, କେତେବେଳେ ଯେତେବେଳେ ଫିଟ୍ସ ମାରେ ଆପଣ ତ କିଛି ଜାଣି, ଯୋଉଠି ବୋଲି ସେଠି ମାରିବ
କି ଯୋଉଠି ପାଇଲେ ପଡ଼ିଯାଏ ବା କି ଜାଣିପାରେ ନା। ସେଠି ମୋର ମାନେ କିଛି ମାନେ ସ୍ମରଣ ଶକ୍ତି କିଛି ରହେ ନା।
ଏ ପ୍ରକାର ଭୟ ଚିନ୍ତା ଭିତରେ ଆପଣଙ୍କୁ ପ୍ରଭୁଙ୍କୁ ଭରସା କରିଛନ୍ତି। ପ୍ରଭୁ କରନ୍ତୁ, ସେ ରୋଗରୁ ଉଦ୍ଧାର କରିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ଦେଖେ। ଆମର ଟିଭି ନାହିଁ, ମୋବାଇଲରେ ସବୁଦିନ ଦେଖୁ ଆମେ।
ହଉ, ଆପଣ ତ ଦୁଃଖ ଭୟରେ ଅଛନ୍ତି, ସେ ପ୍ରଭୁଙ୍କୁ ଧରିଥାନ୍ତୁ। ଗୋଟେ ଭଜନ ବହି ନମିତା ଅଗ୍ରୱାଲ ମାଙ୍କର ଯେଉଁ ଗାଇଥିବା ଭଜନ ସବୁ ଶୁଣୁଛନ୍ତି, ସେ ଗୋଟେ ବହି ଆପଣ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ନିଅନ୍ତୁ। ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା,
ଉଷାବତୀ ପାଗଳ, ଭଦ୍ରକ ଜିଲ୍ଲା, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲା।
କହିବେ କହିବେ କହିବେ, ସବୁ କହିବେ। ନା କ'ଣ?
ଉଷାବତୀ ପାଗଳ, ଭଦ୍ରକ ଜିଲ୍ଲା, ଧାମନଗର ବ୍ଲକ, ଚୂଡ଼ାକୁଟି ନାରାୟଣ।
ଆଉ ଜଣେ ପାଗଳ ଆସିଥିଲେ, ଆପଣ ବି ପାଗଳ।
ଆଜ୍ଞା, ସେ ସ୍ୱାମୀ।
ସିଏ ତ ସେମିତି କିଛି କହିଲେନି,
ଆଜ୍ଞା, ଫେବୃଆରୀ 6 ତାରିଖ ଆସିଥିଲି।
ସେ କିଛି ଅନୁଭୂତି କହିଲେନି।
ସେ ଅଟୋ କଥା କହିବି ବୋଲି ଆସିଥିଲେ ଯେ
ଆପଣ କୁହନ୍ତୁ, ଆପଣ ଅନୁଭୂତି କହିଲେ।
ଫେବୃଆରୀ 6 ତାରିଖ ଆସିଥିଲି। ଜଗା ଜମା ଦର୍ଶନ ଦେଲେନି, ମନ ଦୁଃଖରେ ପଳେଇନି। ସବୁବେଳେ ଯାଇକି ଜଗନ୍ନାଥ ଟିଭି ମାନେ ଜଗା ମୁଁ କ'ଣ ଏମିତି କରିଥିଲି, କହିଲେ ତୁ ପାପି, ଦେଖିପାରିବୁନି। ସେଇଦିନ ଠାରୁ ଡାକି, ଯେତେବେଳେ ଡାକୁ ସେଦିନ ଛାତିର କ'ଣ ହେଲା କହିନି, ମୁଇଁ ମୋ ଛାତିର ପେନ୍ ହେଲା, ମୁଁ ଜଗା କ'ଣ ହଉ ଯେମିତି ହୁଇଁ ଘୁରି ମାରିକି ଛାଡ଼ିଗଲା। ପୁଣି ବି ରାମନବମୀ ଦିନ ଅନୁଭୂତି ଦେଖେଇକି ଗନି, ଗାଡ଼ି ବି ମିଳିଲାନି। ମୁଁ କହିନି ଜଗା ଆଉ ମୁଁ ଏଇଠି ବସିଛି, ତୁ ତ ଯେମିତି ହେଲେ ମୋତେ ନେଇକି ଠାକୁର ଦେଖିବା କଥା ଦେଖେଇବୁ। ପୁଣି ଅଟୋବାଲା ଗୋଟେ ଆସିକି କହିଲା, ଭଉଣୀ କ'ଣ ମନ ଦୁଃଖରେ ବସିଛ, ଦେଖିବ ଠାକୁର? ମୁଁ କହିଲି ହଁ ଯାଏ ଯିବି ବୋଲି ବାହାରିଥିଲି। କହିଲେ ହଉ ଆଉ ଡେରି କର, ଠାକୁର ବାହାରିଲେଣି ଏବେ ଦେଖ। ଯେତେବେଳେ ଯେତେବେଳେ ଡାକୁଛି ସେତେବେଳେ ଜଗା ଶୁଣୁଛନ୍ତି।
ପ୍ରଭୁ ସେମିତି ଶୁଣନ୍ତି କେତେବେଳେ? ଯେତେବେଳେ ଭକ୍ତିରେ ଡାକିଲେ, ବିଶ୍ୱାସରେ ଡାକିଲେ ପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ବି କେତେ ସମୟ ଦେଖନ୍ତି ଘରେ?
ସକାଳୁ ଉଠିମି ଆଗେ 4ଟାରୁ ନଗେଇଦେମି, ସେମିତି ଚାଲିଥିବ ସବୁବେଳେ ଅନୁଭୂତି ଆଳତି ସବୁ ଦେଖିମି। ତାପରେ ଯାଇକି 11ଟା 12ଟାରୁ ବନ୍ଦ କରି ଠାକୁରଙ୍କୁ ଜୁହାର ହେଇକି ଶୋଇବି।
ଭଜନ କେତେ ସମୟ ଶୁଣନ୍ତି?
ଭଜନ ଚାଲିଥିବ, ଇଆଡ଼େ କାମ କରୁଥିବି, ଭଜନ ନମିତା ମାଙ୍କର ଭଜନ ଶୁଣୁଥିମି। ମୋତେ ବହୁତ ଭଲ ଲାଗେ। ସେ ଯେଉଁ ଯଶୋମତୀ ଗୀତଟା, ସେ ଗୀତଟା ମୋର ବହୁତ ଭଲ ଲାଗେ।
ତାହେଲେ ଗୀତ ମନେ ରଖିଛନ୍ତି ଆପଣ ତାହେଲେ ନମିତା ମାମଙ୍କର। ନିଅନ୍ତୁ, ସେ ଗାଇଥିବା ଗୀତ, ପାରମ୍ପରିକ ଭକ୍ତି ଗୀତ ଭଜନ ଜଣାଣ ଏ ବହିରେ ସବୁ ଅଛି। ଆପଣଙ୍କୁ ଗୋଟେ ବହି ଦିଆହେଲା, ଜଣାଣ ବହି, ନିଶ୍ଚିତ ଭାବରେ ଆକୁ ଧନ୍ୟବାଦ।
ଆପଣଙ୍କୁ ବି ଦେଖେଇବୁ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ଆଜ୍ଞା?
ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ। ହେ କାଳିଆ ସାଆନ୍ତ ଚକା ଡୋଳା ସୂର୍ଯ୍ୟ ନାରାୟଣ ଦାରୁ ବ୍ରହ୍ମ ଜଗନ୍ନାଥ ଦିଶ୍ୟନ୍ତି ନାରାୟଣ ପ୍ରଭୁ ଅନ୍ତର୍ଜାମୀ ନାରାୟଣ ଶ୍ରୀକ୍ଷେତ୍ର ନିବାସୀ ପୁରୁଷୋତ୍ତମ ତମକୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା ଟିକେ ହାତ ତଳୁ କରୁନାହାନ୍ତି। ଯିବା ଆଉ ଇଏରେ ଯିବା, ଯୋଉ ନାଁଟି ଟିକେ କହିକି କୋଉଠୁ ଆସିଛନ୍ତି ସେ ଅନୁଭୂତିଟି କଲେ ସମସ୍ତଙ୍କୁ ଆଗ ସେ ଭକ୍ତିରେ ବିଶ୍ୱାସରେ ରଖିଲେ। ନା କୁହନ୍ତୁ
ନୀଳାଚଳ ନିବାସାୟ ନିତ୍ୟାନ୍ନୟ ପରମନ୍ୟ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ଇତି ନମଃ। ତୁମେବ ମାତା ଚ ପିତା ତୁମେବ ତ୍ୱମେବ ବନ୍ଧୁ ସଖା।
ଆଜ୍ଞା। ଶୁଣନ୍ତୁ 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 ଶୁଣନ୍ତୁ, ଆପଣ କହିବେ, ଅନୁଭୂତି କହିବେ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ହଁ ଆଜ୍ଞା,
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତି କହୁଛି ଆଜ୍ଞା, ନନା କହିବି।
ଆଜ୍ଞା ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ନାଁଟି ଆପଣଙ୍କର କ'ଣ, କୋଉଠୁ ଆସିଛନ୍ତି?
ରମାକାନ୍ତ ମାଝୀ, ବାଲେଶ୍ୱର ଖଇରାରୁ ଆସିଛି।
ବାଲେଶ୍ୱର।
ଖଇରା, ବାଲେଶ୍ୱର ଖଇରା ବ୍ଲକ।
ଆଁ ଅନୁଭବର ଦିନ ଆପଣଙ୍କର, ସେଇ ଦିନଟି ଭକ୍ତ ଚାହିଁଛନ୍ତି।
ସାର୍, ଅନୁଭବ ତ ବହୁତ କିଛି ଅଛି, ହେଲେ ଆଗ ଅନୁଭବ ତ ସାର୍ ଯାହା ମଥା ସାର୍ ଦୀର୍ଘ 8-10 ବର୍ଷ ବିନ୍ଧେ, ମୁଁ ଭୟଙ୍କର ସବୁବେଳେ ରହେ, ଭାବେ କେମିତି ମୁଣ୍ଡ ବିନ୍ଧୁଛି, କ'ଣ ହେଉଛି। ଡକ୍ଟର କତିକି ଯିବା ବେଳକୁ ଏଇଆଡ଼ୁ ସିଆଡ଼ୁ କହିଲେ, ଦେଖିଲା ବେଳକୁ ଏମିତି କହିଲେ, ଦେଖିଲା ବେଳକୁ 10 ବର୍ଷ ଖଣ୍ଡେ ହେଇଗଲା, କୌଣସି କିଛି ହେଇପାରିଲାନି। ତାପରେ ପ୍ରଭୁଙ୍କ ଇଏ, ପ୍ରଭୁଙ୍କ ଆଶୀର୍ବାଦ କଲେ ଯେମିତି, ତାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଇଁ ବିନ୍ଧା କମିଯାଇଛି। କେତେ କେମିତି ସାର୍ ଟିକେ ଟିକେ ହେଉଛି, ନହେଲେ ପୁରା ହେଉଛି କ୍ଲିୟର ହେଇଯାଇଛି। ଏଇଟା 8-10 ବର୍ଷ କଥା।
8-10 ବର୍ଷ ତଳର ଇଏ ଭୟ ଏବଂ ବିପଦ,
ହଁ ହଁ, ବିପଦ, ହଁ ହଁ, ଭୟ ଏବେ ସାର୍ ଟୋଟାଲ୍ ହେଉଛି ଛାଡ଼ି ଯାଇଛି। ଆଉ ସେମିତି କିଛି ନାହିଁ, ଏମିତି କେତେ କେମିତି ହେଉଛି, ନହେଲେ ଟୋଟାଲ୍ ଠିକ୍ ହେଇଯାଇଛି, ଟୋଟାଲ୍ ଠିକ୍ ହେଇଛି। ଅଳ୍ପ ଅଳ୍ପ କେତେବେଳେ ଟିକେ ଖାଲି ସାମାନ୍ୟ ସାମାନ୍ୟ ହେଉଛି ଆଉ।
ଇଏ ପ୍ରଭୁଙ୍କ କୃପା ଦୟା ନୁହଁ?
ହଁ, ପ୍ରଭୁଙ୍କ କୃପାରୁ, ସବୁ ପ୍ରଭୁଙ୍କ କୃପାରୁ ଛାଡ଼ି ଯାଇଛି।
ହଉ, ସେ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, 6ଟାରେ ଦେଖେ, ରାତି 10ଟା 9ଟା, ସକାଳେ ବି ଘଣ୍ଟେ 2 ଘଣ୍ଟା ଯେତେବେଳେ ଫାଙ୍କା ହୁଏ, ତାପରେ କାମ ଦାମ କରତେ ଯାଏ ସାର୍ ହେଉଛି।
ନିଅନ୍ତୁ। ପାରମ୍ପରିକ ଭଜନ ଯେଉଁ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କାହା ଭଜନ ଶୁଣୁଛନ୍ତି?
ନମିତା ଅଗ୍ରୱାଲ ମାଙ୍କର।
ସିଏ ଗାଇଥିବା ଜଣାଣ ସବୁ ଏ ବହିରେ ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ବହି, ଜଣାଣ ବହିଟେ ଦରକାର ଆସିବ। ଏଇଟା ଯେତେବେଳେ ଗୁଣୁ ଗୁଣୁ ହେଉଥିବେ ଆକୁ ବି ଦେଖିକି ବୁଲିବେ। ଆଉ ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ କେତେ ଭକ୍ତ, କେତେ ଭକ୍ତିର କଥା, କେତେ ବିଶ୍ୱାସକୁ ନେଇ ଆସିଛନ୍ତି ଏବଂ ତାଙ୍କ ବିଶ୍ୱାସରେ ଆମ ବିଶ୍ୱାସକୁ ବଢ଼େଇ ଦେଉଛନ୍ତି। ତେଣୁ ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି, ଅନୁଭବ କରିବେ ଏବଂ ଆପଣଙ୍କର ବିଶ୍ୱାସକୁ ଦୃଢ଼ କରିବେ। ସେଇଥିପାଇଁ ଭକ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସେମିତି କାର୍ଯ୍ୟକ୍ରମ ଦେଖନ୍ତୁ। ତେବେ ସମୟ ବର୍ତ୍ତମାନ ହେଇଛି କ'ଣ, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତିରସ ପରିବେଶ ଭକ୍ତଙ୍କୁ ନେଇ ଆପଣ ଦେଖିବେ, ଆପଣ ଅନୁଭବ କରିବେ ଜଗନ୍ନାଥଙ୍କୁ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ସମସ୍ତେ ସେଇ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।